ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ସମସ୍ତଙ୍କ ଫେଭରେଟ୍ ସିଙ୍ଗିଂ ରିଆଲିଟି ଶୋ, ଯାହା ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun Ice Cream, radio partner
Siddharth FM. ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଯୋଉଠି ଆଜ୍ଞା ପୂର୍ବ ଅଧ୍ୟାୟରେ ଛାଡ଼ିଥିଲୁ, ପୁଣି ଏବେ ସେଇଠୁ ଆରମ୍ଭ କରିବା। ଚାଲନ୍ତୁ ଆରମ୍ଭ କରିବା ଷ୍ଟୁଡିଓ ରାଉଣ୍ଡ 4। ଆମ ପରବର୍ତ୍ତୀ ଯୋଡ଼ି ଆମେ କହିପାରିବା ଡୁଏଟ୍ ପରଫର୍ମାନ୍ସ ପାଇଁ ମଞ୍ଚ ଉପରକୁ ଆସିବେ ସମୃଦ୍ଧି ଆଉ ମେଘନା। ଗୋଟେ ଜୋରଦାର କରତାଳି ଦେଇ ଉଭୟଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚକୁ।
ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ।
ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ସମୃଦ୍ଧି ଆଉ ମେଘନାଙ୍କ ଉଭୟଙ୍କ ପରଫର୍ମାନ୍ସକୁ ନେଇକି ଆପଣ କ'ଣ କହିବେ?
ଜବରଦସ୍ତ।
ତୋର ଚୁଳିଆ ଜଟ।
Thank you sir.
ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ନା ଆମକୁ ଗୋଟେ ଏତେ ବଢ଼ିଆ ଲାଗିଲା ଦୁଇ ଜଣ ପିଲାଙ୍କର, ବହୁତ ମାନେ ମଜା ଲାଗିଲା। ଆଉ ଛାଡ଼ା ଆମ ଝିଅ ତ ତାର ଆକ୍ସନ୍ ବି ଆହୁରି ବଢ଼ିଆ। ଏଇ ପରଫର୍ମାନ୍ସ ଦୁଇ ଜଣଙ୍କର ଇକ୍ୱାଲି ବହୁତ ବଢ଼ିଆ, ବଟ୍ ଅନେଷ୍ଟଲି ମେଘନାର ପରଫର୍ମାନ୍ସ ବହୁତ ହି ବଢ଼ିଆ।
Thank you sir.
ମୟୂର ଚୁଳିଆ ଜଟ।
ଲାଷ୍ଟ ସୋଲୋ ରାଉଣ୍ଡଟା ତ ମୋତେ ଠିକ୍ ଲାଗିଲାନି, ବଟ୍ ଏଥିରେ ସବୁ ଫିଟିକି ବାହାରିଲା, ମାନେ ଯାହା ଦରକାର, ଯେଉଁ ଗୀତ, ଯେଉଁ ଭାବ, ଯେଉଁ ଫିଲିଂ, ଯେଉଁ ଜିନିଷ ଦୁଇ ଜଣଙ୍କର। ଝିଅ କଥା କହିବାର ନା, ତାର ଚାପ୍ଟର କ୍ଲୋଜ୍ ହେଇଯାଇଛି, ସେ ଯେମିତି ସବୁବେଳେ ସେମିତିଆ, ତାର କିଛି କହିବାର ନାହିଁ। ୟାର ଫୁଟିଗଲା ଫଟାକିରି।
ସହିବି ମୁଁ ତୋର ଅଳିଆ ଛଟ।
ନଥିଲା, ଆଡ଼ନ୍ ହେଲା। Thank you, keep it up.
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଅପା, କ'ଣ କହିବେ ଆପଣଙ୍କ ନାନୀ ନମ୍ବର 1 ସମୃଦ୍ଧି ଆଉ ମେଘନା ଉଭୟଙ୍କର ପରଫର୍ମାନ୍ସକୁ ନେଇ?
କ'ଣ କହିବି ମୋ ନାନୀକି ଆଉ ମେଘନାକୁ, ଆମେ ଜମେଇ ଦେଲେ ଏକଦମ ଜମେଇ, ମାନେ ପୁରା ଭୟଙ୍କର ଭାବରେ ଜମେଇ ଦେଲେ। ନାନୀ, ଏଇ ହାତଟା ଏମିତି କିଏ ଶିଖେଇଥିଲା ଏଇଟା?
ଅଟୋମେଟିକ୍ ହେଉଛି।
ବଢ଼ିଆ ଗାଇଲ ଦୁଇ ଜଣ ଯାକ, ବହୁତ ବଢ଼ିଆ ଲାଗିଲା ମୋତେ। Wishing you all the very best to both of you.
Thank you ma'am.
Thank you ma'am.
Manmohan sir, କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇକିରି?
ସମୃଦ୍ଧି ତ ସମୃଦ୍ଧି, ସମୃଦ୍ଧ ସଙ୍ଗୀତରେ ସିଏ ପ୍ରାରବ୍ଧ ନେଇକରି ଆସିଛି। ଆଉ ବାକି ମେଘନା ଯେଉଁ କଥା ସୋଲୋ ପରଫର୍ମାନ୍ସରେ ମେଘ ଘୋଡ଼େଇଥିଲା, ଏ ପରଫର୍ମାନ୍ସରେ ମେଘ ନା ହେଇଗଲା, ମାନେ ଛାଡ଼ିଗଲା, ନା ହେଇଗଲା, ମେଘ ଆଉ ନାହିଁ। ଏଇ ପରଫର୍ମାନ୍ସ ବହୁତ ସୁନ୍ଦର ଗାଇଲ ମେଘନା, ବହୁତ ବଢ଼ିଆ।
Thank you sir.
ଆଉ ଦୁଇ ଜଣଙ୍କର ଯୁଗଳବନ୍ଦୀ ପୁରା ବୋବାଲ।
Thank you sir.
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ଆସିବା ଗୋଟେ ବହୁତ ବଡ଼ ହିଟ୍ ଗୀତ ନମିତା ମ୍ୟାମ୍ ଆପଣଙ୍କର, ଆଉ କେତେ ମାତ୍ରାରେ ଉଭୟ ମିଶିକରି ଚେଷ୍ଟା କରିଛନ୍ତି ଆପଣଙ୍କ ଗୀତରେ ଜଷ୍ଟିସ୍ ଦେବା ପାଇଁ, କେତେ ଜଷ୍ଟିସ୍ ଦେଇପାରିଛନ୍ତି?
ଦୁଇ ଜଣ ଯାକ ଏତେ ସୁନ୍ଦର ଗାଇଲେ, ମୁଁ କାହାକୁ କିଛି କହିବି ପାରିବିନି।
Thank you ma'am.
ମାନେ ଏତେ ସୁନ୍ଦର ଡୁଏଟ୍, ସିଏ ଯାହା ଗାଉଥିଲା ତାଠୁ ଆଉ ଟିକେ ବେଶୀ ଭଲ ଗାଉଥିଲା, ଇଏ ଯାହା ଗାଉଥିଲା ତାଠୁ ଟିକେ ସେ ଆଉ ବେଶୀ ତା ଜାଗାରେ ଆଉ ଟିକେ ଭଲ ଗାଉଥିଲା।
ନାହିଁ ମୋ ମନରେ ଛନ୍ଦ କପଟ।
ମାନେ ଏଇଟାକୁ ଡୁଏଟ୍ ହିଁ କହନ୍ତି।
ନାହିଁ ମୋ ମନରେ ଛନ୍ଦ କପଟ।
ଏତେ ଏନ୍ଜୟ କରି ଡୁଏଟ୍ଟା ଗାଉଥିଲେ, ଗୀତଟା ବି ସେଇଭଳିଆ ଏତେ ସୁନ୍ଦର ଗୀତ, ଆର ତୁଳନା ହିଁ ନାହିଁ।
ନାଟ।
ଏତେ ସୁନ୍ଦର ହାତ ଧରା ଧରି ହେଇକି ଯେଉଁ ଟିକେ ଡ୍ୟାନ୍ସ କରିଦେଲେ, ସମୃଦ୍ଧିଙ୍କର ଯେଉଁ ଡ୍ୟାନ୍ସ ଟିକେ ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା।
Thank you ma'am.
Thank you ma'am.
ଦୁଇ ଜଣ ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ। ବିପିନ ସାର୍, ଇଏ ଆପଣଙ୍କ ସୃଷ୍ଟି, ଆପଣଙ୍କ କମ୍ପୋଜିସନ୍, ବହୁତ ବଡ଼ ହିଟ୍ ଗୀତଟିଏ। କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇକି, ଆଉ ଯଦି କିଛି ସ୍ମୃତି ଏଇ ଗୀତକୁ ନେଇ?
ପରଫର୍ମାନ୍ସଟା ପୁରା ଏକଦମ ମେଲୋଡ଼ି ଭଳି ପୁରା ଏନ୍ଜୟ ଲାଗିଲା। ଆଚ୍ଛା, ଆଉ ଗୋଟେ ଜିନିଷ, ଏତିକି ଏତେ ଛୋଟ ବୟସରୁ ସେ ବୁଝିପାରୁଛି ସେଇ ଜିନିଷ ଗୁଡ଼ାକ, ସେ ନୋଟ୍ ଗୁଡ଼ାକ। ଥରେ ଆମ କୋଳକୁ ଆରେ କାନୁ, ସହିବି ମୁଁ ତୋର ଅଳିଅ ଝଟରେ, ସହିବି ମୁଁ ତୋର, ଏଇ ନୋଟ୍ ଯେଉଁ ଏତେ ସୁନ୍ଦର ମାନେ ସେ ଗାଇଛନ୍ତି।
ସହିବି ମୁଁ ତୋର।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ। ଯିଏ ସୃଷ୍ଟି କରିଛନ୍ତି ସିଏ ବହୁତ ଖୁସି ଅଛନ୍ତି। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ଆମ ଦୁଇ ଜଣଙ୍କ ପାଇଁ, ସମୃଦ୍ଧି ଆଉ ମେଘନାଙ୍କ ପାଇଁ?
ଆଜି ସମୃଦ୍ଧି ଆଉ ମେଘନା power packed, energetic and flawless singing ଦୁଇ ଜଣ ଯାକର ପାୱାର ତୋଡ଼ ପ୍ରୋଗ୍ରାମ ପୁରା ଯାହାକୁ କୁହାଯାଏ।
Thank you, sir.
ଓଡ଼ିଶା ଝୁମିବ ଦୁଇ ଜଣଙ୍କର ପରଫର୍ମାନ୍ସରେ।
Thank you, sir.
ଆଉ କାଉଣ୍ଟର ଆଟାକ୍ ଦୁଇ ଜଣଙ୍କର ପୁରା ଯେମିତି ଇଏ ଆଟାକ୍ କଲା ବେଳକୁ ସେ ପ୍ରତି ଆଟାକ୍ଟା ଏକଦମ ପୁରା ପାୱାରଫୁଲ୍ ଥିଲା, ଦୁଇ ଜଣଙ୍କର ମ୍ୟାଚ୍ ଥିଲା। ତେଣୁ ଗୀତ ସହିତ ଯେଉଁ ମ୍ୟାଚ୍ କରିଯାଇଛି ତାଙ୍କ ଭଏସଟା, ସେଥିପାଇଁ ବହୁତ ବଢ଼ିଆ ଲାଗିଲା ଗୀତଟା ଆଉ ଖୁବ୍ ଜମିଗଲା। ମୁଁ ବହୁତ ଏନ୍ଜୟ କରିଛି।
Thank you sir.
Thank you sir.
Thank you.
ସମସ୍ତେ ଏନ୍ଜୟ କରିଛନ୍ତି, କିନ୍ତୁ ଏବେ ଆପଣମାନେ ଏନ୍ଜୟ କରିବେ କି ନାହିଁ, ଯାହା ମାର୍କସ୍ ମିଳିବ, ମାର୍କସ୍ ଦେଖିନେବା।
ଆଜ୍ଞା ସାର୍।
ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ସମୃଦ୍ଧିଙ୍କ ପାଇଁ ଆପଣ ପ୍ରଥମେ କେତେ ମାର୍କ ଦେବେ? 7.5।
Thank you sir.
ଏବେ ମେଘନାଙ୍କ ପାଇଁ ଆପଣ କେତେ ମାର୍କ ଦେବେ ଟେବଲ ଭାଙ୍ଗିକି? 7.5।
Thank you sir.
ବହୁତ ବଢ଼ିଆ। ଗୀତା ବାପା, ଟିକେ ଭାବନାକୁ ଯାଇ ଶୂନ୍ୟରୁ କେତେ ମାର୍କ ଆପଣ ଦେବେ ସମୃଦ୍ଧି ବା ଆପଣଙ୍କ ନାନୀ ନମ୍ବର 1? 7.5। ଇଆଡ଼େ ମେଘନାଙ୍କ ପାଇଁ କେତେ ମାର୍କ ସେଇ ଶୂନ୍ୟରୁ ଦେବେ?
Thank you ma'am.
ବହୁତ ବହୁତ ଧନ୍ୟବାଦ, ବଢ଼ିଆ ମାର୍କସ୍। ମନ୍ମଥ ସାର୍, ଆପଣ ଆପଣଙ୍କ ଷ୍ଟାଇଲରେ କେତେ ମାର୍କ ସମୃଦ୍ଧିଙ୍କୁ ଦେବେ? 7।
Thank you sir.
ଆଉ ମେଘନାଙ୍କ ପାଇଁ କେତେ ମାର୍କ ଦେବେ? 7। ବହୁତ ବଢ଼ିଆ ମାର୍କସ୍ ଆପଣମାନେ ଉଭୟଙ୍କୁ ମିଳିଛି, ତ ଉଭୟଙ୍କୁ ବହୁତ ବହୁତ ଅଭିନନ୍ଦନ ଏସବୁ ମାର୍କସ୍ ପାଇଁ। ଏବେ ଆମେ ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ। ଅନୁରୋଧ କରିବି ନିଜ ଜାଗାକୁ ଆପଣ ଉଭୟ ଚାଲିଯାଆନ୍ତୁ। Thank you. ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ତୃପ୍ତିମୟୀ ଦୀକ୍ଷିତ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ଜଜେସଙ୍କ ପାଖକୁ।
ଆଜ୍ଞା।
ବିପିନ ସାର୍, ଆପଣଙ୍କୁ କେମିତି ଲାଗିଲା ତୃପ୍ତିମୟୀଙ୍କର ଆଜିର ଇଏ ପରଫର୍ମାନ୍ସ?
ମୁଁ ଯାହା ଶୁଣିଲି, ସେ ପୁରା ଭାବ ଦେଇକିରି ପୁରା ଗାଇଛି, ତା ସହିତ ଅଭିନୟ ବି ମାନେ କରିଚାଲେ, ଅଭିନୟ ସାଙ୍ଗକୁ ଭାବଟା ବି ତା ଦେହରେ ଫୁଟୁଥିଲା।
ଧନ୍ୟବାଦ ସାର୍। ଧନ୍ୟବାଦ ସାର୍।
ଏମିତି ବି ଭାବ ଦେଇକିରି ଗାଅ, ତେଣୁ ଭାବର ଠାକୁର ନିଶ୍ଚୟ ଆଶୀର୍ବାଦ କରିବେ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ତ ଆସିବା ପ୍ରଶାନ୍ତ ପାଢ଼ୀ ସାର୍, ଆପଣଙ୍କୁ କେମିତି ଲାଗିଲା ତୃପ୍ତିମୟୀଙ୍କର ଆଜିର ଇଏ ସୋଲୋ ପରଫର୍ମାନ୍ସ?
ନା, ଆଜିର ଗୀତ ଏକଦମ ଯେମିତି ରିକ୍ୱାରମେଣ୍ଟ ଥିଲା ଗୀତର ସ୍କାନ୍ ଅନୁସାରେ ସେ ତାର ହିସାବରେ ଗାଇଛି। ସିଏ ଲଚକ ଗୀତକୁ ବି ଭାବଟା ଯେମିତି ଅଛି, ଭକ୍ତି ବି ସେ ଅଛି, ଠିକ୍ ଠାକ୍ ଥିଲା ଗୀତ, ବଢ଼ିଆ ପରଫର୍ମାନ୍ସ ଭଲ ଥିଲା।
ଧନ୍ୟବାଦ ସାର୍।
ତେଣୁ I love ଇଟ୍, ବହୁତ ବହୁତ ଏନ୍ଜୟ କଲି ମୁଁ ଗୀତଟାକୁ।
ଧନ୍ୟବାଦ ସାର୍।
ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ତୃପ୍ତିମୟୀଙ୍କ ପରଫର୍ମାନ୍ସକୁ ନେଇକିରି?
ପ୍ରଥମରୁ ଫାର୍ଷ୍ଟ ମୋତେ ଜମା ଭଲ ଲାଗିଲାନି, ଓପନିଂ ଗୁଡ଼ାକ ବହୁତ ଡଲ୍ ଆଉ କ୍ଲମଜି ଲାଗିଲା, ବଟ୍ ପଛକୁ ଠିକ୍ଠାକ୍ ହେଇଗଲା ଜିନିଷଟା। ଏଇଟା ଗୋଟେ ବହୁତ ବଢ଼ିଆ ପପୁଲାର ଗୀତ, ବହୁତ ସୁନ୍ଦର ଗୀତଟେ। ଯାହା ହଉ ମନ୍ମଥ ସାର୍ଙ୍କର ଗୀତ, ଆଉ ତୁମର ଭାଗ୍ୟ ଯେ ତମେମାନେ ସ୍ରଷ୍ଟା ସୃଷ୍ଟି ପାଖରେ ଅଛ। ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ଗୀତା ଆପା, କ'ଣ କହିବେ ତୃପ୍ତିମୟୀଙ୍କ ପରଫର୍ମାନ୍ସକୁ ନେଇକି?
ବହୁତ ବଢ଼ିଆ ଗାଇଲେ, ବହୁତ ଭଲ ଲାଗିଲା। ଆଉ ଭାରି ସୁନ୍ଦର ଡ୍ରେସ୍ଟା ବି ହେଇଛି। ମୁଁ କ'ଣ କରିବି, ଆଗ ତ ଡ୍ରେସ୍ ଉପରେ ମୋ ନଜର ପଡ଼ିଯାଉଛି।
ଧନ୍ୟବାଦ ମ୍ୟାମ୍।
ତମ ଡ୍ରେସ୍ଟା ଭଲ ଲାଗିଲା, ଗାଇବା ଷ୍ଟାଇଲ୍ ବି ବଢ଼ିଆ ଲାଗିଲା। All the very best.
ଧନ୍ୟବାଦ ମ୍ୟାମ୍।
ମନ୍ମଥ ସାର୍, ଆପଣଙ୍କ କ୍ରିଏସନ୍, ଆପଣଙ୍କ କମ୍ପୋଜିସନ୍ ବହୁତ ବଡ଼ ହିଟ୍ ଗୀତଟିଏ, କ'ଣ କହିବେ ତୃପ୍ତିମୟୀଙ୍କ ପରଫର୍ମାନ୍ସକୁ ନେଇକିରି?
ତୃପ୍ତି, ଭଲ ଗାଇଲ, ତମେ ଭଲ ଗାଅ, ଆହୁରି ଯତ୍ନ କରିବାକୁ ପଡ଼ିବ।
ଆଜ୍ଞା।
ଯତ୍ନ କଲେ ରତ୍ନ ମିଳେ।
ବହୁତ ବହୁତ ଧନ୍ୟବାଦ। ଇଏ ବହୁତ ବଡ଼ ହିଟ୍ ଗୀତ ନମିତା ମ୍ୟାମ୍ ଆପଣଙ୍କର, କ'ଣ କହିବେ ତୃପ୍ତିମୟୀ କେତେ ଜଷ୍ଟିସ୍ ଦେଇପାରିଛନ୍ତି ଆପଣଙ୍କ ସାମ୍ନାରେ, ସେ ଆପଣଙ୍କ ଗୀତରେ ବୁଲିଛନ୍ତି?
ସେ ତାର ଏନ୍ଜୟ କରି କରି ଗାଉଥିଲା, ବହୁତ ଭଲ ଗାଇଲା।
ଧନ୍ୟବାଦ ମ୍ୟାମ୍।
ଏଇ ଅଳ୍ପ ଦିନ ତଳେ ମୁଁ ଗୋଟେ ଇନଷ୍ଟାରେ ଗୋଟେ ରିଲ୍ସ ପକେଇଥିଲି ଫ୍ରେଣ୍ଡସିପ୍ ଡେରେ, ଏଇ ଗୀତରେ ଜଗନ୍ନାଥଙ୍କୁ ରଖିଛି ସାମ୍ନାରେ, ଛୋଟ ମୂର୍ତ୍ତି ଗୋଟେ ମୋର କୁନି ଠାକୁର ଅଛନ୍ତି ମୋ ପାଖରେ।
ଏଇଟା ଭାଇରାଲ ହେଇ,
ସେ ମୋ ଭାଇ, ସେ ମୋ ଭାଇ, ସେ ମୋ ବନ୍ଧୁ, ସେ ମୋର ସବୁ। ତ ତାଙ୍କର ମୋର କଥା ହେଉଛୁ, ଅରୁଆ ଚାଉଳ ଦେବ, ଅରୁଆ ଚାଉଳ ଟିକେ ଛିଞ୍ଚିଦେଲି ତାଙ୍କ ଉପରେ, ଦୁବ ଗୋଟେ ପ୍ଲେଟ୍ରେ ଥୋଇ ଦେଇଥିଲି, ତାକୁ ରଖିକି ସେ ଗୀତଟା କରିକି ପକେଇଥିଲି, ବହୁତ ଭ୍ୟୁ ହେଇଥିଲା।
ହଁ, ବହୁତ ଭାଇରାଲ।
ତ ଆମ ସାଙ୍ଗ ତୋର କେହି ସାଙ୍ଗ ନୁହଁ, ମାନେ ତୋ ବନ୍ଧୁ ହେଲେ ଜଗବନ୍ଧୁ। ମୁଁ କହିଲି ହଁ, ସେ ଗୋଟିଏ ବନ୍ଧୁ ଯାହା ଆଗରେ ତମେ ତମ ମନର କଥା ସବୁ ସେୟାର କରିପାରିବ, ସବୁ କହିପାରିବ, ମାନେ କିଛି ଦ୍ୱନ୍ଦ୍ୱ ନ ରଖି ମାନେ ତାଙ୍କ ଆଗରେ ସବୁ କହିଦେବ। କିନ୍ତୁ ଆଉ ଯେଉଁ ସାଙ୍ଗ ଆଗରେ କହିବ ସେ ସବୁ ସ୍ପ୍ରେଡ଼ ହେଇଯିବ। ଗୋଟେ ସାଙ୍ଗକୁ ତମେ ଭରସା କରି କହିଥିବ, ସେ ଆଉ ଗୋଟେ ସାଙ୍ଗକୁ କହିଦେବ, ସେ ଆଉ ଗୋଟେ ସାଙ୍ଗକୁ କହିଦେବ ଚୁଗୁଲି କରି, ଜାଣିଛୁ ନମିତା ନା ଏମିତି କହିଥିଲା ହେଲା। କିନ୍ତୁ ଜଗବନ୍ଧୁ ମୋର ଏମିତି ବନ୍ଧୁ, ତମେ ତାଙ୍କୁ ଯାହା ବି କହିଲେ ସେ ତାଙ୍କ ପେଟରେ ରଖିବେ, ସେ କେବେ କିଛି କାହାକୁ କହିବେନି, ସେ ଖାଲି ମୋ କଥା ଶୁଣିବେ। ତେଣୁ ସବୁ ବନ୍ଧୁ ପଛକେ କଟିଯାଉ ମୋର, ସେଇ ବନ୍ଧୁ ମୋର ଥାଉ। ବଢ଼ିଆ ଗାଇଲ ତମେ, ଭଲ ଲାଗିଲା।
ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ। ଏବେ ଯିବା ମାର୍କସକୁ, ଜାଣିବା ମାର୍କସ।
ଆଜ୍ଞା। ଆଜ୍ଞା।
ଆରମ୍ଭ କରିବା ଶ୍ରୀକାନ୍ତ ଗୌତମ ସାର୍ ଆପଣଙ୍କଠୁ। ତୃପ୍ତିମୟୀଙ୍କୁ ଆପଣ କେତେ ମାର୍କ ଦଉଛନ୍ତି? 6.5, 6.5।
ଧନ୍ୟବାଦ ସାର୍।
ଗୀତା ଅପା, ଆପଣ କେତେ ମାର୍କ ଦଉଛନ୍ତି? 7। ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମ୍ୟାମ୍।
ମନ୍ମଥ ସାର୍, କେତେ ମାର୍କ ଆପଣ ଦଉଛନ୍ତି ତୃପ୍ତିମୟୀଙ୍କୁ? 7।
ଧନ୍ୟବାଦ ସାର୍।
ବହୁତ ବଢ଼ିଆ। ତ ବଢ଼ିଆ ବଢ଼ିଆ ମାର୍କସ ଆପଣ ପାଇଲେ। ଏଇ ସବୁ ମାର୍କସକୁ ବା ଏ ସବୁ ମାର୍କସ ପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ।
ଧନ୍ୟବାଦ। ଆଜ୍ଞା।
ଏବେ ଅନୁରୋଧ କରିବି ନିଜ ଜାଗାକୁ ଚାଲିଯିବା ପାଇଁ।
Thank you.
Thank you so much.
ତା ସାଥିରେ ଥାଉ ଭାବ। ମୁଁ ବି ନମିତା ଅଗ୍ରୱାଲ ହେବି।
ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଶ୍ରଦ୍ଧା ଶ୍ରୀ ପାତ୍ର। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚକୁ।
ଶିବ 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 ଶିବ, ମୋର ଯେତେବେଳେ ପ୍ରାଣ ଯାଉଥିବ, କେହି ମୋ ତୁଣ୍ଡେ ନିର୍ମାଲ୍ୟ ଦେଉଥିବ। ଶିବ ପରା ମୋର ମୁକତି ପସରା, ଶିବ ପରା ମୋର ନୟନ ତାରା। ସାରା ଜୀବନର ପାପ ଧୋଇବାକୁ ଶିବ ପୁଣ୍ୟ ନାମ ଅମୃତ ଧାରା। ବାବୁରେ, ନ ଦେବ ଦଣ୍ଡ କେବେ ଶୁଣିବ ଯମ ଯେବେ, ନ ଦେବ ଦଣ୍ଡ କେବେ ଶୁଣିବ ଯମ ଯେବେ। ଶିବ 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 ଶିବ, ମୋର ଯେତେବେଳେ ପ୍ରାଣ ଯାଉଥିବ, କେହି ମୋ ତୁଣ୍ଡେ ନିର୍ମାଲ୍ୟ ଦେଉଥିବ। ସବ ପାଇଁ ସିନା ରାମ ନାମ ସତ୍ୟ, ଜୀବ ପାଇଁ ସତ୍ୟ ଶିବଙ୍କ ନାମ। ଜୀବ ଗଲା ବେଳେ ସେ ନାମ ଶ୍ରବଣେ ମୋକ୍ଷ ହୋଇଯିବ ଆତ୍ମା ପରାଣ। ବାବୁରେ, ନିଶ୍ୱାସ ଚାଲି ଯାଉ ବିଶ୍ୱାସେ ରହିଥାଉ, ନିଶ୍ୱାସ ଚାଲି ଯାଉ ବିଶ୍ୱାସେ ରହିଥାଉ। ଶିବ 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 ଶିବ, ମୋର ଯେତେବେଳେ ପ୍ରାଣ ଯାଉଥିବ, କେହି ମୋ ତୁଣ୍ଡେ ନିର୍ମାଲ୍ୟ ଦେଉଥିବ। ମୋର ଯେତେବେଳେ ପ୍ରାଣ ଯାଉଥିବ, କେହି ମୋ ତୁଣ୍ଡେ ନିର୍ମାଲ୍ୟ ଦେଉଥିବ। ବାବୁରେ, ତୁ ଟିକେ କାନେ ମୋର କହିବୁ ବାର ବାର, ତୁ ଟିକେ କାନେ ମୋର କହିବୁ ବାର ବାର। ଶିବ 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 ଶିବ।
ଶ୍ରଦ୍ଧାଶ୍ରୀ ପାତ୍ର, ଗୋଟେ ବହୁତ ହି ମିନିଂଫୁଲ୍ ଭଜନ ଆମେ କହିପାରିବା। ଆଉ କେମିତି ଲାଗୁଛି ବର୍ତ୍ତମାନ?
ଆଜ୍ଞା। ବହୁତ ଭଲ ଲାଗୁଛି।
ଇଏ ଆଉ କଷ୍ଟ ଦଉନି?
ନା, ସେ କଷ୍ଟ ଦଉନି।
କଷ୍ଟ ଦଉନି। ହଉ, ଯିବା ସିଧା ଜଜେସ୍ଙ୍କ ପାଖକୁ। ପ୍ରଶାନ୍ତ ପାଢ଼ୀ ସାର୍, ଆପଣଙ୍କଠୁ ଆରମ୍ଭ କରିବା। କ'ଣ କହିବେ ପରଫର୍ମାନ୍ସ ନେଇକି ଶ୍ରଦ୍ଧାଶ୍ରୀଙ୍କର?
ଗୋଟେ ସିଙ୍ଗରର ପ୍ରଫେସନାଲିଜିମ୍ ବୁଝିବା ପାଇଁ ମୋତେ ପ୍ରଥମେ ଜାଣିବାକୁ ପଡ଼ିବ ସେ ଗୀତକୁ ବୁଝିଛି ନା ନାହିଁ। ଆଉ ଶ୍ରଦ୍ଧାଶ୍ରୀ ଗୀତକୁ ବହୁତ ଭାବରେ ବୁଝିଛି। ଯେଉଁ ରସର ଗୀତ ଇଏ, କାରୁଣ୍ୟ ରସର ଯେଉଁ ମିଠାସଟାକୁ ଦର୍ଦଟାକୁ ସେ ଚେଷ୍ଟା କରିଛି ସେ ଗଳାରେ ଆଣିବା ପାଇଁ।
ମୋର ଯେତେବେଳେ ପ୍ରାଣ ଯାଉଥିବ, କେହି ମୋ ତୁଣ୍ଡେ ନିର୍ମାଲ୍ୟ ଦେଉଥିବ।
ଆଉ ଆଣିପାରିଛି ମଧ୍ୟ। ତେଣୁ ଗୀତଟି ଯେଉଁ ରସରେ ତିଆରି ହେଇଛି, ସେଇ ରସକୁ ସେ ଠିକ୍ ଭାବରେ ଆଣିକିରି ମାନେ କରିକି ଥୋଇପାରିଛି। Really I am proud. ଏମିତି ଶିଳ୍ପୀ ନିଶ୍ଚିତ ଭାବରେ ପେସାଦାରୀ ଆସିଗଲାଣି ଗଳାରେ।
Thank you.
ଏଇଟା ବହୁତ ଖୁସି ଖବର ସମସ୍ତଙ୍କ ପାଇଁ। Thank you.
Thank you so much.
Thank you.
ବହୁତ ବହୁତ ଧନ୍ୟବାଦ ସାର୍। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କ ପାଖକୁ ଆସିବା। ଶ୍ରଦ୍ଧାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକି କ'ଣ କହିବେ?
ଶ୍ରଦ୍ଧା ସିଂଙ୍କର ଏଇ ପରଫର୍ମାନ୍ସଟା ମୋତେ ଭଲ ଲାଗିଲା। ତାଙ୍କ ଭଏସ୍ ରେଣ୍ଡରିଂ ବହୁତ ସ୍ମୁଥ୍ ଥିଲା। ଖାଲି ଏଇ ଗୀତର ଯେଉଁ ଡେପ୍ଥ ଅଫ୍ ଫିଲିଙ୍ଗସ୍, ଇମୋସନଟା ବହୁତ ଅଧିକା, ଯେଉଁ ଇମୋସନକୁ ଆଣିବା ପାଇଁ ଆସିପାରିନି ଏତେ। ତମେ ଚେଷ୍ଟା କରିଛ ତମ ହିସାବରେ, କିନ୍ତୁ ଆକୁ ବହୁତ ଦରକାର ଥିଲା। ସେ ମୋତେ ସେ ଇମୋସନଟା ମିଳିଲାନି ଗୀତରେ। ପୁରା ଯେଉଁ ସ୍ୟାଡ଼ନେସ୍ଟା ଟଚ୍ କରିବା କଥା ଜିନିଷଟା। ଖାଲି ମୁଁ ଗୀତଟା ଶୁଣିଲି, ବାକି ଟେକ୍ନିକାଲି ସିଆଡ଼େ ଦୁଇ ତିନି ଜାଗାରେ ମିସ୍ ହେଲା। କିନ୍ତୁ ଓଭରଅଲ୍ ଯଦି ମୁଁ ଗୀତକୁ କହିବି, ସେ ଗୀତର ଯେଉଁ ଇମୋସନଟା ଆକ୍ଚୁଆଲି ମୋତେ ମିଳିଲାନି।
Thank you sir.
Thank you sir. Gita ଅପା, କ'ଣ କହିବେ ଶ୍ରଦ୍ଧାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକରି?
ବିଗିନିଂଟା ତୁମର ଠିକ୍ ନଥିଲା ମାମା। ବିଗିନିଂଟା ଆଉ ଟିକେ ଫୋର୍ସ ଦେଇଥାନ୍ତ ଭଏସ୍ରେ। ଆଉ ଏଇଟା ଗୋଟେ ଗୀତିନାଟ୍ୟ ଷ୍ଟାଇଲର ଅନ୍ତରାଟା ପୁରା ଗୀତିନାଟ୍ୟ ଷ୍ଟାଇଲ, ସେଇ ଭାବଟା ତୁମେ ଆଣିଥାନ୍ତ। ସେଇ ଯେଉଁ ମାନେ ପାଥସ୍ ଜିନିଷଟା ଥିଲା, ସେଇ ଭାବଟା ଟିକେ ମୋତେ ଲାଗିଲା କମ୍। ତୁମେ ଯେମିତି ପରିବେଷଣ କର, ସେଟା ଟିକେ କମ୍ ଲାଗିଲା। ବାକି ଆଉ ସବୁ ତ ତୁମର ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। Wishing you all the very best.
Thank you ma'am.
Manmohan sir, କ'ଣ କହିବେ ଶ୍ରଦ୍ଧାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକରି?
ଶ୍ରଦ୍ଧାର ଭଏସ୍ ବହୁତ ବଢ଼ିଆ, କିନ୍ତୁ ଗୀତ କେତେବେଳେ କେମିତି ପଡ଼େ, ତାର ୱାର୍ଡ଼ ସ୍କାନିଂ ସେକେଣ୍ଡ ଅନ୍ତରାରେ ସେ ପ୍ରାଣ ପ୍ରାଣ ପୂର୍ବରୁ ଗୋଟେ କ'ଣ ଶବ୍ଦ ସେଟା ଏମିତି ମିଶିଗଲା ଯେ ହଠାତ୍ ମୁଁ ଜାଣିପାରିଲିନି ସେ କ'ଣ ଶବ୍ଦଟା ଆସିଲା। ଏନିୱେ, ଗୀତା ମ୍ୟାମ୍ ତ କହିଲେ ତୁମର ଆରମ୍ଭ ଏଣ୍ଟ୍ରି ପଏଣ୍ଟ ଯେତେବେଳେ ଘୋଷା ଆରମ୍ଭ କଲ, ସେ ଫାଷ୍ଟ ଟୁ ଲାଇନ୍ସ ଯେତେବେଳେ ସେ ଯେତେବେଳେଟା ପୁରା ଆଉଟ୍ ଅଫ୍ ଶ୍ରୁତି ଥିଲା। ଓକେ, କର୍ଡ଼ସ୍ ଭିତରେ ଯଦି ସେ ନ ବସିବ ଅକ୍ଷର ଗୁଡ଼ାକ, ତ ସେଟା କାନକୁ ଖଟକେଇବ ଆମକୁ। ହେଲା, ଏଗୁଡ଼ା ସବୁ ବିଚାର କରିବ ଆଗାମୀ ଦିନରେ ନିହାତି ଭାବରେ। ଯଦି ସଙ୍ଗୀତକୁ ତୁମେ ପନ୍ଥା କରିବାକୁ ଚାହୁଁଛ ବା ପଥ କରିବାକୁ ଚାହୁଁଛ, ତାହେଲେ ଏଗୁଡ଼ାକୁ ବିଚାର କରିବାକୁ ପଡ଼ିବ ଏବଂ ଆତ୍ମସମୀକ୍ଷା କରିବାକୁ ପଡ଼ିବ ଯେ ମୋର କେଉଁଠି ଭୁଲ ରହୁଛି। ସାର୍ ତ କହିବେ, ସାର୍ କହିଲା ପରେ ସାର୍ କହିଦେଇଯିବେ, ତୁମେ ଯଦି ନ ବୁଝିପାରିବ ସେ ସାର୍ଙ୍କର କହିବାର କିଛି ଅର୍ଥ ନାହିଁ, ତ ତୁମକୁ ବୁଝିବାକୁ ପଡ଼ିବ। ତ ସେଇଟା ହେଉଛି matter. But you are having a good voice, very good voice. ତୁମେ ଆଚିଭ୍ କରିପାରିବ in future. All the best.
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ନମିତା ମ୍ୟାମ୍, ଆପଣଙ୍କ ପାଖକୁ ମୁଁ କହିପାରିବି, ଏଇଟା ଗୋଟେ ବହୁତ ହି ଭିନ୍ନ ସ୍ୱାଦ, ତା ସହିତ ବହୁତ ହି ମିନିଂଫୁଲ୍ ଗୀତଟିଏ, ବହୁତ ହି ମିନିଂଫୁଲ୍ ଭଜନଟିଏ ଆପଣଙ୍କ କଣ୍ଠରେ ଆମେ ସମସ୍ତେ ଶୁଣିଛୁ। କିନ୍ତୁ କେତେ ମାତ୍ରାରେ ଆପଣ ଖୁସି ଅଛନ୍ତି ଶ୍ରଦ୍ଧାଶ୍ରୀ ଆପଣଙ୍କ ସାମ୍ନାରେ ଆପଣଙ୍କ ଗୀତକୁ ବୋଲିକିରି ଆପଣଙ୍କୁ ଶୁଣେଇଲେ?
ମୁଁ ବହୁତ ଖୁସି ଅଛି। କାହିଁକି କହିଲ, ମୋ ଗୀତ ଗୁଡ଼ା ଯେତେବେଳେ ସେମାନଙ୍କ ମୁହଁରୁ ମୁଁ ଶୁଣୁଛି, ମୋତେ ଆଉ ଗୋଟେ ତାର ଗୋଟେ ସ୍ୱାଦ ମିଳୁଛି। ମୁଁ କ'ଣ ଗାଇଥିଲି ମୁଁ ଭୁଲି ଯାଉଛି। ଯେତେବେଳେ ପିଲାମାନେ ଗାଉଛନ୍ତି ବହୁତ ଖୁସି ଲାଗୁଛି, ମାନେ ଗୋଟେ ଅଲଗା ଲାଗୁଛି, କାନକୁ ଶୁଣିବା ପାଇଁ ବହୁତ ଭଲ ଲାଗୁଛି। ଆଉ ତାପରେ ସେମାନେ ତାଙ୍କ ଭଳି ସେମାନେ ଗାଇବେ, ସେ କାହିଁକି ମୋ ଭଳି ଗାଇବେ? ସେ ନିଜର କିଛି କିଛି ତା ଦେହରେ ପୁଣି ପୁଟ୍ କରୁଛନ୍ତି ଜିନିଷ ସବୁ, ମାନେ କିଛି କାମ ଦାମ ନୂଆ ନୂଆ କରୁଛନ୍ତି, ଟିକେ ଅଲଗା ଟାଇପ୍ର ଗାଇବା ପାଇଁ ଚେଷ୍ଟା ବି କରୁଛନ୍ତି। ବହୁତ ଭଲ ଲାଗୁଛି। ପୁରା କପି କରି ଥୋଇବା କିଛି ଆବଶ୍ୟକ ବି ନାହିଁ। ଟିକେ ମନରୁ କିଛି କାଢ଼ିକି ରଖୁଛନ୍ତି ଯେତେବେଳେ, ତା ବି ଜଣାପଡ଼ୁଛି କି ସେମାନେ କେତେ ସେଇଥିରେ ଇନଭଲ୍ଭ ହେଇଛନ୍ତି, ସେ ଗୀତରେ କେତେ ଥର ଶୁଣିଛନ୍ତି। ବେଶୀ ଥର ଶୁଣିଲେ ନିଜ ଜିନିଷ ବି କିଛି ବାହାରେ। ତ ସେଇ ସବୁ ଜିନିଷ ମୁଁ ଲକ୍ଷ୍ୟ କରୁଛି ସମସ୍ତଙ୍କ ପାଖରେ। ସେ ମାଇକ୍ରୋଫୋନ୍ ଧରିଲେ ସମସ୍ତଙ୍କର ଭୁଲ ହେବ, ପୁରା ଠିକ୍ ଆଜି ପର୍ଯ୍ୟନ୍ତ କାହାର ହିଁ ବାହାରି ପାରିବନି। ସେ ବହୁତ ଲକ୍ଷରେ କିଏ ଜଣେ ହେଇଥିବେ, କହିପାରିବିନି ମୁଁ। କିନ୍ତୁ ଯାହା ବି ଗାଉଛନ୍ତି ପିଲାମାନେ ବଢ଼ିଆ ଗାଉଛନ୍ତି, ଭଲ ଲାଗିଲା ମା।
Thank you ma'am.
Bipin sir, ଇଏ ଆପଣଙ୍କ କ୍ରିଏସନ୍, କ'ଣ କହିବେ ଗୀତକୁ ନେଇକି, ତାପରେ ପରଫର୍ମାନ୍ସକୁ ନେଇକିରି ବି?
ମୋତେ ବହୁତ ଭଲ ଲାଗିଲା ଗୀତ। କାହିଁକି କହୁଛି, ଏଇ ଟାଇପ୍ର କମ୍ପୋଜିସନ୍କୁ ସିଏ ହଜମ କରିକିରି ଗାଇଛି। ମ୍ୟାଡ଼ାମ୍ ତା ଦେହରେ ଯେଉଁ ଯେଉଁ ଟିକେ ଟିକେ କାମ କରିଛନ୍ତି, ସେ ଟିକେ ଶୁଣିନି ଭଲ ଭାବରେ ସେଇ ଗୀତଟାକୁ, କିନ୍ତୁ ତା ହିସାବରେ ସିଏ ବହୁତ ବଢ଼ିଆ ଗାଇଛି। ଏତେ ସୁନ୍ଦର ଲେଖା। ତ ମ୍ୟାଡ଼ାମ୍ ଯେଉଁ କହିଲେ, ନମିତା ମ୍ୟାଡ଼ାମ୍, ଯେଉଁ ତମେ ତମ ଭଏସରେ ଗାଇଛ ସେ ଗୋଟେ ଅଲଗା ଲାଗିଲା, ମ୍ୟାଡ଼ାମ୍ ତାଙ୍କ ଭଏସରେ ଗାଇଛନ୍ତି ସିଏ ଗୋଟେ ଅଲଗା ଲାଗିଲା, କିନ୍ତୁ ତମେ ବହୁତ ବଢ଼ିଆ ଗାଇଛ, ମୋ ହୃଦୟକୁ ଛୁଇଁଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ସାର୍। ତ ଏବେ ଶ୍ରଦ୍ଧାଶ୍ରୀ ମାର୍କସ୍ ଜାଣିନେବା। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ ଆରମ୍ଭ କରିବା, ଆପଣ କେତେ ମାର୍କ ଦେଉଛନ୍ତି?
6.5। ବହୁତ ବହୁତ ଧନ୍ୟବାଦ ସାର୍। ଗୀତା ଆପା, କେତେ ମାର୍କ ଆପଣ ଦେଉଛନ୍ତି ଶ୍ରଦ୍ଧାଶ୍ରୀଙ୍କୁ? 6.5, 6.5 ଆପଣ ବି ଦେଲେ। ମନ୍ମଥ ସାର୍, ଆପଣ କେତେ ମାର୍କ ଦେଉଛନ୍ତି? 6। ତ ମାର୍କସ୍ ମିଳିଯାଇଛି, ଯାହା ବି ମିଳିଛି ସେ ଆମ ମାର୍କସ୍। ତ ବହୁତ ବହୁତ ଅଭିନନ୍ଦନ ସେଇଥିପାଇଁ। ଆମେ ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ। ଅନୁରୋଧ କରିବି ନିଜ ଜାଗାକୁ ଯିବା ପାଇଁ।
Thank you.
ବହୁତ ବହୁତ ଧନ୍ୟବାଦ।
ମୁଁ ବି ନମିତା ଅଗ୍ରୱାଲ ହେବି।
ଆମ ମଞ୍ଚକୁ ଯେଉଁ ଯୋଡ଼ି ଆସିବେ ଡୁଏଟ୍ ପରଫର୍ମାନ୍ସ ପାଇଁ, ସେ ହେଉଛନ୍ତି ଶ୍ୱେତାଲିସା ଆଉ ପ୍ରତିଭା। ଗୋଟେ ଜୋରଦାର କରତାଳି ଦେଇ ଉଭୟଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା।
ଦହି ଆଣିଛି ରେ
ଶ୍ୱେତାଲିସା ଆଉ ପ୍ରତିଭା, ଆପଣ ଉଭୟଙ୍କର ପରଫର୍ମାନ୍ସ ମାନେ ଡୁଏଟ୍ ପରଫର୍ମାନ୍ସ ସରିଯାଇଛି। ଏବେ ସିଧାସଳଖ ଯିବା ଜଜେସ୍ଙ୍କ ପାଖକୁ, ଆଉ ଯିଏ ଏତେ ସୁନ୍ଦର ଭଜନଟି ବୋଲିଥିଲେ ତାଙ୍କ ପାଖକୁ ଯିବା, ଯିଏ ଗାଇଥିଲେ, ଆମ ସମସ୍ତଙ୍କୁ ଭେଟି ଦେଇଛନ୍ତି, ସାରା ଓଡ଼ିଶା ବା ଯେତେ ଓଡ଼ିଆ ଆମ ସମସ୍ତଙ୍କର ତାଙ୍କୁ ଆପଣ ଭେଟି ଦେଇଛନ୍ତି। ନମିତା ମ୍ୟାଡ଼ାମ୍, ଆମେ ଆପଣଙ୍କଠୁ ଆରମ୍ଭ କରିବା। ବହୁତ ହି ସୁନ୍ଦର ଇଏ ଭଜନଟିଏ, କ'ଣ କହିବେ ଭଜନକୁ ନେଇ, ତାପରେ ଉଭୟଙ୍କର ପରଫର୍ମାନ୍ସକୁ ନେଇକି?
ମୋ ଭାଗ୍ୟରେ ସବୁବେଳେ ପଡ଼େ ଏଇ ଦହିବାଲି ହେବାର। ସତ, ମାନେ ଆମ ସ୍କୁଲରେ ଯେତେବେଳେ ଡ୍ରାମା ଫ୍ରାମା ହୁଏ, ଆମର ଗୋଟେ ଥର ହେଇଥିଲା କାଞ୍ଚି ଅଭିଯାନ ସ୍କୁଲରେ, ମୁଁ ସେଭେନ୍ଥ ଏଇଥରେ ପଢ଼ୁଥିଲି ବୋଧେ, ମୋତେ ତା ଦେହରେ ମାଣିକ ଗୌଡ଼ୁଣୀ କରିଥିଲେ। ମୋର ମନ ଅଛି, ମୁଁ ସେଇଥିରେ ଟିକେ ଯେମିତି ଦହିବାଲି ମାନେ ଟିକେ ଟିକେ ନାଚି ନାଚିକି ଯାଆନ୍ତି ନା, ଦହି ନିଅ ଦହି ବସା ଦହି, ମାନେ ଏଇ ଯେଉଁ ଜିନିଷ ଗୁଡ଼ା ବହୁତ କରିଥିଲି। କିନ୍ତୁ ଭାଗ୍ୟକୁ ବି ପଡ଼ିଲା ଦହିବାଲି ହେବାର। ସେ ଗୀତରେ ଅଛି, ମୁଁ ଗୋପପୁର ଦହିବାଲି।
ମୁଁ ଗୋପପୁର ଦହିବାଲି।
ଦହିବାଲିର କେଡ଼େ ବଡ଼ ଭାଗ୍ୟ ଜାଣିଛଟି? କାଳିଆ ଠାକୁରଙ୍କୁ, ବଳିଆ ଠାକୁରଙ୍କୁ ଦହି ପିଆଇଛନ୍ତି ସେ। ହଁ, ମାଣିକ ପାଟଣା ନାଁରେ ପୁରା ବିଖ୍ୟାତ ସେଠି। ଆଉ କେତେ ବଡ଼ ଭାଗ୍ୟ ତାଙ୍କର। ଛାଡ଼, ମୁଁ ବି ପ୍ରଭୁଙ୍କ ଆଶୀର୍ବାଦରୁ ଟିକେ ରହିଛି, ଟିକେ ମାଣିକ ଗୌଡ଼ୁଣୀ ହେଇଯାଇଛି। ବଢ଼ିଆ ଲାଗିଲା ତମ ଦୁଇ ଜଣଙ୍କର, କି ସୁନ୍ଦର। ଖାଲି ଟିକେ ଅଣ୍ଟା ହଲେଇକି ନାଚି ଦେଇଥାନ୍ତ ନା, ଓ ହାଣ୍ଡି ଟିକେ ଧରିକି ଖାଲି ସେଇଠି ଟିକେ ଏମିତି ଘେରା କରିଦେଇଥାନ୍ତ, ଜମି ଯାଇଥାନ୍ତା ପୁରା।
Thank you.
ତମ ଦୁଇ ଜଣଙ୍କର ଯେଉଁ ଦହିବାଲି ଗୀତଟା ବହୁତ ସୁନ୍ଦର ହେଇଛି, ବଢ଼ିଆ ଲାଗିଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାମ୍। ବିପିନ ସାର୍, ଆପଣଙ୍କ କ୍ରିଏସନ୍ ଇଏ ପୁଣି ଆଉ ଉଭୟଙ୍କର ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା, ଆଉ ଆପଣଙ୍କ କ୍ରିଏସନ୍ର କିଛି ଯଦି କଥା ମନେ ଥିବ ଆମକୁ ଟିକେ କହିପାରିବେ?
ଦହି ଗୀତ, ସେଇ ଦହି ପସରା କ୍ୟାସେଟ୍ର ଏଇ ଗୀତ।
ଆଜ୍ଞା।
ଇଏ ଗୋଟେ ନିଆରା କମ୍ପୋଜିସନ୍ ଯେ ମାଣିକ ପାଟଣାରେ ଦହି ବିକୁଛି, ଡାକୁଛି ଘର ଘର ବୁଲିକିରି ଆସ, କିନ୍ତୁ ତାର ଉଦ୍ଦେଶ୍ୟ ହେଉଛି କହ୍ନେଇକି ଇଏ କରିବା। ଅଲେଖ ସାଙ୍ଗର ଏଇଠି ଗୋଟେ ବଢ଼ିଆ ଲେଖା, ତାକୁ ମ୍ୟାଡ଼ାମ୍ ବି ବହୁତ ବଢ଼ିଆ ଗାଇଛନ୍ତି, ପୁରା ଫୋକି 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 ଷ୍ଟାଇଲରେ ଗାଇଛନ୍ତି, ଏତେ ମିଠା। ମୋତେ ବହୁତ ବଢ଼ିଆ ଲାଗେ ଏଇ ଗୀତଟା, ସେଇ ଗୀତ ଇଏର। ଆଉ ପିଲାମାନେ ବହୁତ ବଢ଼ିଆ ଗାଇଲେ। 19-20 ଟିକେ ରହିଲା ତା ଭିତରେ, କିନ୍ତୁ ତାକୁ ଆଉ ଟିକେ ଚେଷ୍ଟା କରିବ, କାରଣ ଆଗକୁ ଆହୁରି କଷ୍ଟିଆ କଷ୍ଟିଆ ରାଉଣ୍ଡ ଆସୁଛି ତମର, ତେଣୁ ଆଉ ଟିକେ ଧ୍ୟାନ ଦେବ ଏଥିପ୍ରତି। ଆଉ
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ଉଭୟଙ୍କର ପରଫର୍ମାନ୍ସକୁ ନେଇକି, ଶ୍ୱେତାଲିସା ଆଉ ପ୍ରତିଭା?
ଭକ୍ତି ଦରବାରରେ ଦୁଇଟା ଗାୟିକା, ଖାଲି ଗାୟିକା ବି ନୁହନ୍ତି, ପ୍ରଭୁଙ୍କର ପ୍ରେମିକା ବି କୁହାଯିବ। କିଏ କିଏ? ଗୋଟେ ରାଧିକା ଆଉ ଜଣେ ମୀରା। ଦୁଇଟି ଆଜି ଗୋଟିଏ ପାଖରେ ଅଛନ୍ତି। ଏପଟେ ମୀରାର ସ୍ୱର ଚାଲିଛି, ସେପଟେ ରାଧିକାଙ୍କର ସ୍ୱର ଚାଲିଛି। ପାଇବା ଲକ୍ଷ୍ୟ ଗୋଟିଏ, ଜଗନ୍ନାଥ କୃଷ୍ଣ। ବହୁତ ଭଲ ଲାଗିଲା। ଏଇଭଳିଆ ଜମକ ଗୀତରେ ଥିଲା, ଯେଉଁ ଲଚକ ଦରକାର ଥିଲା। ତେବେ ଆଉ ବେଶୀ ଏକ୍ସପେକ୍ଟେସନ୍ ରହୁଛି, କାହିଁକି ନା ଏଇ ଲେଭେଲକୁ ଆସିଲା ପରେ ଆମେ ଚାହୁଁଛୁ ଆଉ ଟିକେ ବେଶୀ, ପୁରା ଯେମିତି ଦରକାର ରେକର୍ଡ଼ ପାଇଁ ଯେମିତି ଦରକାର, ପ୍ରଫେସନାଲିଜିମ୍ ଦରକାର, ସେଇ ଲେଭେଲ୍ ଆହୁରି ଦରକାର ଟିକେ। ସେଇଟା ତୁମେ ଦୁଇ ଜଣ ଟିକେ ଚେଷ୍ଟା କଲେ ମୁଁ ଭାବୁଛି ଆଗକୁ କ'ଣ you can do.
Thank you sir.
ଆଜିର ଯୋଡ଼ି ଚମକଦାର ଥିଲା, ମୋତେ ବହୁତ ଭଲ ଲାଗିଲା।
Thank you sir.
Thank you.
ବହୁତ ବହୁତ ଧନ୍ୟବାଦ ସାର୍। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ଉଭୟଙ୍କର ପରଫର୍ମାନ୍ସ, ଶ୍ୱେତାଲିସା ଆଉ ପ୍ରତିଭା?
ତମ ଦୁଇ ଜଣଙ୍କ ଭିତରେ ମୋତେ ଲାଗିଲା ଶ୍ୱେତାଲିସାର ଭଏସଟା ଏ ଗୀତକୁ ମ୍ୟାଚ୍ କଲାନି, ତ ଟାଣିବା ସେ ଯେଉଁ ମଜାଟା ମିଳିଲାନି। କିନ୍ତୁ ପ୍ରତିଭାର ଭଏସ୍ରେ ଆଜି ପ୍ରତିଭାଟା ବିକଶିତ ହେଇଛି, ଖୋଲା ଲାଗିଲା, ସିଙ୍ଗିଂଟା ପୁରା ପ୍ଲେ ମାନେ ମେଲୋଡ଼ିୟସ୍, ବ୍ରାଇଟ୍ ଆଉ ଲାଉଡ଼ ଲାଗିଲା, ଯେଉଁଟାକି ଲାଷ୍ଟ ଟାଇମ୍ ନଥିଲା। ତେଣୁ ମୋତେ ଲାଗୁଛି ଯେ ପ୍ରତିଭାର ବିକାଶ ହେଇଛି, ହେଉଛି, on the way. Thank you.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣଙ୍କ ପାଖକୁ ଆମେ ଆସିବା, କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇକି?
ନା ପପି, ଗୋଟେ କଥା କହିବି, ଉଭୟଙ୍କର ଭଏସ୍ ତ ଭିନ୍ନ ଭିନ୍ନ ଷ୍ଟାଇଲର, ମାନେ ଆର ଟିମ୍ବରଟା ଅଲଗା ପ୍ରତିଭାର,
ନୀଳାଚଳି କଲୁ ଅବଡ଼ା ହାଟ,
ଶ୍ୱେତାଲିସାର ଟିମ୍ବରଟା ଅଲଗା।
ଭୁଲି ନ ପାରିଲୁ ଯମୁନା ଘାଟ।
ଡୁଏଟ୍ ଯେତେବେଳେ ଏମାନେ ଗାଆନ୍ତି ନିଶ୍ଚୟ ଟିକେ ଧରା ପଡ଼ିବେ ଯେ ଟିମ୍ବର ଅନୁସାରେ, ସେଇଟା ବୁଝିବା ଟିକେ ଭିତରେ ପଶିଲେ ବୁଝି ହେବ। ଦୁଇ ଜଣ ଯାକ ପରଫେକ୍ଟଲି ଗାଇଛନ୍ତି, କିନ୍ତୁ ଯେହେତୁ ଆ ଟିମ୍ବର, ପ୍ରତିଭାର ଟିମ୍ବରଟା ଟିକେ ବ୍ରାଇଟ୍ ଅଛି, ମାନେ ତାର ଭଏସଟା ବ୍ରାଇଟ୍ ଭଏସଟା ଟିକେ ଭାରି ମାନେ ଚାଇଁ ଚାଇଁ ଭଏସଟା ଯେଉଁ କହନ୍ତି। ଆର୍ ଏଇ ଗୀତ ପାଇଁ ପର୍ଟିକୁଲାର ଏଇ ଗୀତ ପାଇଁ ସେ ଚେଷ୍ଟା କରିଛି, କେବଳ ପିଚ୍କୁ ଟିକେ ଗଲାବେଳେ ମାମା ଲାଗିଲା ଆମକୁ ଟିକେ ତୁମେ ଟିକେ ମାନେ ଷ୍ଟ୍ରଗଲ୍ କରୁଛ ପିଚ୍କୁ ଯିବା ପାଇଁ, ଆର୍ ତାର ପୁରା ସୁଟ୍ ପରଫେକ୍ଟଲି ପ୍ରତିଭାର ଲାଗିଯାଉଥିଲା। ନହେଲେ ତୁମେ ବଢ଼ିଆ ଗାଇଛ ଦୁଇ ଜଣ ଯାକ ଦେଖିବାକୁ ଗଲେ ସେମିତି ମୋତେ ବହୁତ ଭଲ ଲାଗେ।
ଲାଗିଲା। ଦି ଜଣ ଯାକୁ ମୋର ନିହାତି ଆଶୀର୍ବାଦ ରହିଲା, ଆହୁରି ଭଲକିରି ଗାଇବ, ହେଲା। All the very best.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ସାର୍, କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇକି?
ଉଭୟଙ୍କର ଭବିଷ୍ୟତ ଉଜ୍ଜଳ। ପ୍ରତିଭା କଣ୍ଠରେ ଫୋକ୍ଟା ବେଶୀ ଫୁଟିଲା, ଶ୍ୱେତାଲିସା ପାଖରେ ମ୍ୟୁଜିକ୍ର ମେଲୋଡ଼ିୟସଟା ଅଛି। ପର୍ଟିକୁଲାରଲି ଏଇ ଗୀତ ପାଇଁ ଜଜମେଣ୍ଟ ଯଦି ଆସିବ ତାହେଲେ ଫୋକ୍ରେ ଟିକେ ପ୍ରତିଭା ଆଗକୁ ଗଲା, କିନ୍ତୁ ଶ୍ୱେତାଲିସା କିଛି କମ୍ ସିଙ୍ଗର ନୁହେଁ। କେଉଁ ଗୀତ କାହାକୁ କେମିତି ଫିଟ୍ ହୁଏ ସେଇଟା ଅଲଗା କଥା। କାହା ଗଳାରେ କେଉଁ ଗୀତ ଫିଟ୍ ହେଇଯାଏ ସେଇଟା ଭର୍ସାଟାଲିଟି ଗୋଟେ ଅଲଗା ଜିନିଷ। ଆଉ ଏ ଭର୍ସାଟାଲିଟିଟା ଗୋଟେ ଦିନରେ ଆସେନି, that comes in experience, okay? ଅଭିଜ୍ଞତାରୁ ହିଁ ଆସେ। ଏମାନେ ବାଚ୍ଚା ଅଛନ୍ତି, ଅଭିଜ୍ଞତାରେ ପାଇଯିବେ ସବୁ ଥାକ। All the best.
Thank you sir.
ବହୁତ ବହୁତ ଧନ୍ୟବାଦ। ଆମେ ତାହେଲେ ମାର୍କସ୍ ଜାଣିବା ଆରମ୍ଭ କରିବା। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ମୁଁ ଶ୍ୱେତାଲିସାଙ୍କର ଆଗ ପଚାରିବି। ଶ୍ୱେତାଲିସାଙ୍କ ପାଇଁ ଆପଣ କେତେ ମାର୍କ ଦେଉଛନ୍ତି? 6। ଭାଇନା, ଏବେ ପ୍ରତିଭାଙ୍କ ପାଇଁ କେତେ ମାର୍କ ଆପଣ ଦେବେ?
Thank you sir.
7। Gita ଆପା, ଆପଣଙ୍କଠୁ ଜାଣିବା, ଶ୍ୱେତାଲିସାଙ୍କ ପାଇଁ ଆପଣ କେତେ ମାର୍କ ଦେବେ? 6.5, 6.5।
Thank you.
ଏବେ ପ୍ରତିଭା, ଆପଣଙ୍କ ପାଇଁ ଜାଣିବା, ଗୀତା ଆପା କେତେ ମାର୍କ ଦେବେ?
Thank you ma'am.
7। ତା ସହିତ ଗୋଟେ ଭଲ ପାଇବା ବି ଆପଣ ପାଇଲେ।
ମୁଁ ଖୋଜୁଥିଲି ମ୍ୟାମ୍ଙ୍କ ଭଲ ପାଇବା।
ଆରେ, ସୋ ସ୍ୱିଟ୍। ମନ୍ମଥ ସାର୍, ଆପଣ ଶ୍ୱେତାଲିସାଙ୍କ ପାଇଁ କେତେ ମାର୍କ ଦେବେ? 6.5।
Thank you sir.
ଏବେ ପ୍ରତିଭାଙ୍କ ପାଇଁ କେତେ ମାର୍କ ଦେବେ sir?
Thank you sir.
7। ତ ବହୁତ ବଢ଼ିଆ ମାର୍କସ୍ ଯାହା ବି ମିଳିଛି ଆପଣମାନଙ୍କ ମାର୍କସ୍। ଉଭୟଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଯାହା ଦେଖିବା ଶେଷରେ ଜାଣିବା। ଏବେ ଅନୁରୋଧ କରିବି, ଆରାମସେ ଚାଲିକି ଯାଇକି ନିଜ ଜାଗାରେ ଯାଇ ବସିଯାଆନ୍ତୁ ଉଭୟ। ବହୁତ ବହୁତ ଧନ୍ୟବାଦ।
ଲୁଚି ଆସିବୁ ରେ କହ୍ନେଇ।
ଓହୋ, ଇଚ୍ଛା ହଉନି ଯିବା ପାଇଁ, କ'ଣ କରିବା? ସମୟ କହୁଛି ଯେ ଆଜି ଚାଲିଯାଅ, ପୁଣି ପରବର୍ତ୍ତୀ ଅଧ୍ୟାୟରେ ପୁଣି ଚାଲି ଆସିବ। ସେଇ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି ଯେ ଆମେ ଆଜିର ଏ ଅଧ୍ୟାୟ ଏଇଠି ରଖିବୁ, କିନ୍ତୁ ଆଗାମୀ ଅଧ୍ୟାୟରେ ପୁଣି ଯେଉଁଠି ଛାଡ଼ିଲୁ ସେଇଠୁ ଆରମ୍ଭ କରିବୁ। ଆଜି ସେଇ ଶୋ, ଯେଉଁ ଶୋକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଯାହାର ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun ice cream, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜି ପାଇଁ ଏତିକି, ଦେଖା ହେବା ଆଗାମୀ ଅଧ୍ୟାୟରେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।